ରାସ୍ତା ଉନ୍ନତିମାନର କରିବା ବଦଳରେ ନିମ୍ନମାନର ରାସ୍ତା କାମ କରୁଛନ୍ତି ଠିକାଦାର। ତରବରିଆ ଭାବେ କାମ କରି କୋଟି କୋଟି ଟଙ୍କା ଚଳୁ କରୁଛି ଠିକା ସଂସ୍ଥା। ଏଭଳି ସାଂଘାତିକ ଅଭିଯୋଗ ଆଣିଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗ ଭାଲୁମୁଣ୍ଡା ରାସ୍ତାର ଉନ୍ନତିକରଣ ନାଁରେ ନିମ୍ନମାନର କାର୍ଯ୍ୟ କରି କୋଟି କୋଟି ଟଙ୍କା ଚଳୁ କରିବାକୁ ବସିଛନ୍ତି ପିକେ ଆଣ୍ଡ କୋ ଠିକା ସଂସ୍ଥା। ଅଭିଯୋଗ ମୁତାବକ, ସରାଙ୍ଗଠାରୁ ଭାଲୁମୁଣ୍ଡା ରାସ୍ତାର ଉନ୍ନତିକରଣ ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ 12 କୋଟି 96 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଉକ୍ତ କାର୍ଯ୍ୟ କରିବାକୁ ପିକେ ଆଣ୍ଡ କୋ ଠିକା ସଂସ୍ଥା ଏହାର ଟେଣ୍ଡର ପାଇଛି। ତେବେ ଏହି କାର୍ଯ୍ୟ 14/12/2023ରେ ଶେଷ ହେବାକୁ ଥିବାବେଳେ ବିଳମ୍ବରେ କାର୍ଯ୍ୟ ଆରମ୍ଭ କରି ତରବରିଆ ଭାବେ ନିମ୍ନମାନର କାର୍ଯ୍ୟ କରି ବିଲ୍ କରିବାକୁ ଲାଗି ପଡ଼ିଛନ୍ତି ଠିକାଦାର ପ୍ରଦୀପ କୁମାର ପ୍ରଧାନ। ତେବେ ଖଣ୍ଡାଳମୁଣ୍ଡାଠାରେ ନିର୍ମାଣ ହେଉଥିବା ଏକ ନିର୍ମାଣାଧୀନ ବ୍ରିଜ୍ କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ନେଇ ଅଭିଯୋଗ କରିଛନ୍ତି ଖଣ୍ଡାଳମୁଣ୍ଡା ଗ୍ରାମବାସୀ। ତେବେ ଏଷ୍ଟିମେଟ୍ର ଅଧା ଭାଗ ସିମେଣ୍ଟ ଦେଇ କଂକ୍ରିଟ କାର୍ଯ୍ୟ କରୁଥିବା ବେଳେ ହାତ ମାରିଲେ ତାହା ଝଡ଼ି ପଡୁଛି। ସେପଟେ ଏନେଇ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କୁ ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ ସେ ଓଲଟା ନାଲି ଆଖି ଦେଖାଉଛନ୍ତି, ଯାହାକୁ ନେଇ ଆଜି ସେଠାରେ ଦିନ ତମାମ ନିମ୍ନମାନର ରିଟର୍ଣ୍ଣ ୱାଲ୍ ସମ୍ପୂର୍ଣ୍ଣ ଭାଙ୍ଗିବାକୁ ଅଡ଼ି ବସିଥିବା ବେଳେ ଠିକାଦାର ପ୍ରଦୀପ କୁମାର ପ୍ରଧାନଙ୍କ ସହ ପାଟିତୁଣ୍ଡ ହୋଇଥିଲା। ଶେଷରେ ଠିକାଦାର ଉକ୍ତ ନିମ୍ନମାନର ୱାଲ୍ ଭାଙ୍ଗିବାକୁ ରାଜି ହେବା ସହ ପୁନଶ୍ଚ ଗ୍ରାମବାସୀଙ୍କ ଉପସ୍ଥିତିରେ ଏଷ୍ଟିମେଟ୍ ଭାଗ କଂକ୍ରିଟ ୱାଲ୍ କରିବାକୁ ରାଜି ହୋଇଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ପରଜଙ୍ଗରୁ ଆଶିଷ ପଣ୍ଡାଙ୍କ ରିପୋର୍ଟ, A1 Odisha.